ମୋର୍ ରଞ୍ଜନକେ ଘାଏ ନି ଦେଖିଲେ ମୁଇଁ ଭାତ ନି ଖାଇଥାଏ। ଆଜି 5 ବରଷ 8 ମାସ 19 ଦିନ ହେଲାନ, ପୁଅକେ ଆଉ ମା ଡାକ ନି ପାଏ। ଯେତେବେଲେ ପୁଅ ସହିଦ୍ ହେଇଗଲା, ସେ କଥା ମୋର୍ ମନେ ସବୁବେଲେ ପଡୁଛେ। ପୁଅ ମୋର୍ ଭାବିଥିଲା ଛୋଟ୍ ଦିନୁ। ପୁଅ, ଛୋଟ ପୁଅ ମୋର୍, କେଡ଼େ ଗେହ୍ଲା ପୁଅ, ଛୋଟ ଦିନୁ ଭାବିଥାଏ, 5 ବରଷ ଦିନୁ ପଢ଼ିଗଲା, ମା, ମୋର୍ ବହିରେ ଲେଖା ଅଛି, ମୁଇଁ ବଡ଼ ହେଲେ ଗୋଟେ ସୈନିକ ହେମି ମା, ମତେ ଛାଡ଼ିଦେବ ବୋଲେ। ହଁ ବାବୁ, ତୁଇ ବଡ଼ ହ ତ ଯିବୁ ଯେ ବୋଲେ। ହେଲେ ସେ କଥା ମୋର୍ ମନେ ନାଇଁ ଥାଇ। ଯେତେବେଲେ ପୁଅ ସହିଦ୍ ହେଇଗଲା, ସେ କଥା ମୋର୍ ମନେ ସବୁବେଲେ ପଡୁଛେ। ପୁଅ ମୋର୍ ଭାବିଥିଲା ଛୋଟ୍ ଦିନୁ, କେଡ଼େ ଗେହ୍ଲା ପୁଅ ମୋର୍, ମୋର୍ ରଞ୍ଜନକେ ଘାଏ ନି ଦେଖିଲେ ମୁଇଁ ଭାତ ନି ଖାଇଥାଏ, ଆଖିର୍ ଉଢ଼ାରେ ନି ରଖୁଥାଇ। ଆଜି 5 ବରଷ 8 ମାସ 19 ଦିନ ହେଲାନ, ପୁଅକେ ଆଉ ମା ଡାକ ନି ପାଏ। ହେଲେ ଡାକୁଛେ, ଡାକୁଛେ, ମା ମା ବୋଲି ଡାକୁଛେ ବୋଲି ସବୁବେଲେ ମୋର୍ ହୃଦୟରେ ଅଛି। ମୁଇଁ ତା ନାଁରେ ଜାଣା ବି ଯାହା ବି ଜାଣେ, ତାହା ବି ଜାଣେ, ମୋର୍ ମନୁ ଭାବି ଭାବି 7ଟା ଖାତା ବସି ବସି ଲେଖୁଛେ। ସବୁବେଲେ ମୋର୍ ତାର୍ ନାଁରେ ଲେଖୁଛେ। ଜାଣା ବି ଲେଖେ ଲେଖୁଛେ ନ, କାଣା ଲେଖୁଛେ ଯେ ମୁଇଁ ବି ଭାବି ନାଇଁ ପାରବାର୍ ସେ କଥା। ହେଲେ ମା ମା ଡାକ ସବୁବେଲେ ମୋର୍ ପୁଅ ମତେ ଡାକୁଛେ। ଆଉ ସମସ୍ତେ କହେସନ୍, ପୁଅ ତୋର୍ ଅମର୍ ଏ, ତୋର୍ ପୁଅ ଲାଗି ଦେଶ୍ କାନ୍ଦୁଛେ, ଆର୍ ତୁଇ, ତୋର୍ ପୁଅ ଦେଶ୍ ଲାଗି ଜନମ୍ ହେଇଥିଲା, ଆର୍ ତୁଇ ନାଇଁ କାନ୍ଦ, ଦେଶଟା ତୋର୍ ପୁଅ ବଲସନ୍। ହେଲେ ମୋର୍ ନଜରରେ ଦେଖ୍ସି ଯେ ସମସ୍ତେ ମୋର୍ ରଞ୍ଜନକେ ସମସ୍ତଙ୍କର ହୃଦୟ ଗତରେ ରହିଛେ ବାଗିର୍ ଲାଗ୍ସି। ଆଉ ସମସ୍ତେ ମୋର୍ ରଞ୍ଜନ ବାଗିର୍ ଲାଗ୍ସି ମତେ। ଯାହାକେ ଦେଖିଲେ ଇଟା ମୋର୍ ରଞ୍ଜନ ବାଗିର୍ ଭାବୁଥିସି। ହେଲେ ହାତ ଉପରେ ଖାଲି ଖାଲି, ସବୁବେଲେ କୂଲ ଖାଲି ହେଇଗଲା।
ଜୁହାର ଦାଦା, ଆପଣଙ୍କର ନାଁ କାଣା?
ଅବିନାଶ ଦାସ।
ତ ରଞ୍ଜନ ଦାଶକଁର ଜୀବନୀ ବିଷୟରେ କିଛି କହୁନ୍।
ରଞ୍ଜନ ଦାଶ ମୋର୍ କାକା ଥିଲେ। ଆଉ ସେ ଆମର୍ ଘରର୍, ମୋର୍ ବାପା କାକା ଭିତରେ 5ଟା ଭାଇ ବହେନ୍ ଅଛନ୍, ସେ ସମକରନୁ ସାନ୍ ଥିଲେ। ଆଉ ତାକର୍ ଜନ୍ମଟା 1990 ମସିହା ଜୁଲାଇ 1 ତାରିଖରେ ହେଇଥିଲା। ଆଉ ତାକର୍ ପଢ଼ାପଢ଼ିଟା ସବୁ ଆମର୍ ଗାଁରେ କରିଥିଲେ। ମେଟ୍ରିକୁଲେସନ୍ ସାରବାର୍ ପରେ ଆମର୍ ତୁରା ଯେନ୍ ଅଛେ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟରେ, ସେନ ସେ +2 ପାଠ ପଢ଼ଲା ପରେ +3 ବି ଆଡ଼ମିସନ୍ କରିଥିଲେ। କିନ୍ତୁ ଛୁଆଦିନୁ ତାକର୍ ମନ ଭିତରେ ଦେଶ ସେବା ଉପରେ ବହୁତ ତାକର୍ ପ୍ରଭାବଟା ପଡ଼ିଥିଲା ଛୁଆ ବେଲୁ। ସେଥିର୍ଲାଗି ତାକର୍ ଶିକ୍ଷା ଅଧା ଥିଲା, ଗ୍ରାଜୁଏସନ୍ ଶିକ୍ଷା ଅଧା କଲା, ସେକେଣ୍ଡ ଇୟର୍ରେ ଥିଲା ବେଲୁ ସେ ଆମର ଏଇ ଡିଫେନ୍ସ ଲାଇନ୍ରେ ପକଉଥିଲେ, ପୋଷ୍ଟ ମାନଙ୍କର୍ ଲାଗି ଆପ୍ଲାଏ କରୁଥିଲେ। ଆଉ ବହୁତ ପରିଶ୍ରମୀ ଥିଲେ। ଆଉ 2015ରେ ସେ CRPFରେ ସିଲେକ୍ଟ ହେଇଥିଲେ। ଆଉ ଦୀର୍ଘ 1 ବର୍ଷ ଧରି ସେ ଟ୍ରେନିଂ ନିଜର କରିଥିଲେ। ଆଉ ତାମିଲନାଡ଼ୁରେ ଟ୍ରେନିଂ କଲା ପରେ ତାଙ୍କର ଟ୍ରେନିଂ ସମାପ୍ତ ହେଇଥିଲା। ଆଉ ତାହାକୁ ପୋଷ୍ଟିଂ ଲାଗି ଛତିଶଗଡ଼ରେ ପୋଷ୍ଟିଂ ହେଇଥିଲା ତାଙ୍କର, ଛତିଶଗଡ଼ରେ ଦାନ୍ତେୱାଡ଼ାରେ। ତ ସେଦିନ ବି ସେ ତାଙ୍କର ରହିବାର୍ ନାଇଁ ଥାଇ, ତାଙ୍କର ହାର୍ଡ଼ୱାର୍କ ଦେଖିକରି ତାହାକୁ କୋବ୍ରା କମାଣ୍ଡୋରେ ସିଲେକ୍ସନ୍ ତାଙ୍କର ହେଇଥିଲା। କିନ୍ତୁ 2016 ମାର୍ଚ୍ଚ 30ରେ ଗୋଟେ କ୍ୟାମ୍ପକେ ତାଙ୍କର ଯାଉଥିଲେ, ତାଙ୍କର ସାଥୀମାନଙ୍କ ସାଙ୍ଗେ କ୍ୟାମ୍ପକେ ଯାଉଥିଲେ। ଆଉ ଗୋଟେ IED blast ହେଲା ତାଙ୍କର ଦନ୍ତେୱାଡ଼ା ଏରିଆରେ, ଯେନକି 7 ଲୋକ ଥିଲେ, କାକା ବି ସେନେ ଥିଲେ, ତାଙ୍କର ଦେହାନ୍ତ ହେଇଗଲା ସେନ, ସହିଦ ହେଇଗଲେ ସେ।
ତ ବ୍ଲାଷ୍ଟ ହେଲା ଟାଇମ୍ରେ ଆପଣ କେନ୍ତା କରି ଜାନଲେ କି ହେଲା ବୋଲି?
ହେଲା ବୋଲି ତ ନାଇଁ ଜଣା ପଡ଼ି। କାଁ କରି ବେଲେ ବ୍ଲାଷ୍ଟର ଯେନ୍ ଦିନ ହେଲେ, ସହିଦ ହେଲେ, ତାର ଆର ଦିନ ମୋର୍ ବ୍ରତ ହେବାର ଥିଲା, ମୋର୍ ମାଟ୍ ପକା ଥିଲା ସେଦିନ। ତ ସେଦିନ ହିଁ କାକା ବାହାରବାର ଥିଲା। ସେ କ୍ୟାମ୍ପକେ ଯାଇଥିତେ ଆଉ ସେନ ଫ୍ଲାଇଟ୍ରୁ ଆସିଥିତେ ଆମର୍ ଗାଁକେ, ତାମାନେ ଘରକେ। ତ ସେଦିନ ଆମେ କିଛି ନାଇଁ ଜାନିପାରି। ରାତିରେ ଗାଁ ଲୋକେ ସବେ ଜାନିଥିଲେ ଆଉ ଯାଇକରି ସବୁ ବ୍ୟବସ୍ଥା କରିନେଇଥିଲେ, ତାଙ୍କର କେନ୍ତେ ଦେହା ତା ଶରୀରକେ କେନ୍ତେ ଅଣାଯିବା, କେନ ଏଇଟା କାଣା କରାଯିବା। ଘର ଲୋକ କେହି କିଛି ନାଇଁ ଏମିତି ସବୁ ଅଲଗା ଅଲଗା ଜାଗାରେ ଥିଲୁ। ବାପା ମା ସବେ ଅଲଗା ଜାଗାରେ ଥିଲେ। ଘରେ ମୁଇଁ, ମୋର୍ ମାମା, ଦାଦା ଥିଲୁ। ଆଉ ବହୁତ ସକ୍ ହେଇଥିଲୁ ସବେ। 5 ଦିନ 6 ଦିନ ତ କେହି କିଛି ଖାଇ ପିଇ ବି ନାହିଁ। ଆଉ ବର୍ଷେ 2 ବରଷ ହେବାର୍ ପୁରା ଲାଗଲା ଆମକୁ ସମସ୍ତଙ୍କୁ ନର୍ମାଲ୍ ହେବା ଲାଗି। ଇହାଦେ ବି ତାକର ସବୁ ଜିନିଷ୍ ବହୁତ ନୁରା ଲାଗୁଛେ ସମସ୍ତଙ୍କୁ, କେହି ବି ନର୍ମାଲ୍ ନୁହେଁ। ଆଉ ଖାଲି ଘର ବୋଲି ନାଇଁ କରି, ଆଉ ଏନ୍ତା ପିଲା ଥିଲେ ଯେ ଆମର୍ ଘର ବୋଲି ଖାଲି ନାଇଁ, ତାକର ପାଖ ଆଖ ଆମେ ଯାହା ଯାହା ଅଛନ୍ ସବେ ବହୁତ ନୁରୁଛନ୍ ଆଉ ସମସ୍ତଙ୍କୁ ବହୁତ ନୁରା ଲାଗୁଛେ ତାହାକୁ।
ଦାଦା, ତାଙ୍କ ସ୍ମୃତିର ଲାଗି କିଛି କରାଯାଇଛି କି?
ହଁ, ସହିଦ ହେଲା ପରଠୁ ହିଁ ଗାଁର ସବୁ ଭାଇମାନେ ମିଶିକରି ବହୁତ ଚେଷ୍ଟା କରୁଥିଲେ ତାକର ନାଁକେ କେମିତି ଆଗକେ ବଢ଼ାମା, ସେ ଅମର ହେଇଛନ୍, ତାକର ଗାଥା କେମିତି ସବୁଆଡ଼େ ପ୍ରଚାର କମା ବୋଲିକରି। ତ ତାକର ସ୍ମୃତିରେ ଆମେ ଗୋଟେ କମିଟି ଗଠନ କରିଥିଲୁ, ସହିଦ୍ ରଞ୍ଜନ ଦାଶ ସ୍ମୃତି କମିଟି ବୋଲିକରି। ବହୁତ ମେମ୍ବର ଅଛନ୍ ସେଥିରେ, ସବେ ଜଡ଼ିତ ହଉଛନ୍। ଆଉ ସମାଜରେ କେନ୍ କେନ୍ ଭଲ୍ କାମ ହେଇପାରବା ସେଥିର ଉପରେ ଆମେ ବେଶୀ କରି ଧ୍ୟାନ ଦଉଛୁ। ତ ଆମେ ସବୁ 2016 ଯେନ୍ ମାର୍ଚ୍ଚ 30 କେ ଦିନକେ ସୋର ରଖବାଲି ସହିଦ ଦିବସ ପାଳନ କରସୁଁ। ତ ଏଇଟା 5 ବରଷ ହେଇଗଲାନ, ସବୁ ମାର୍ଚ୍ଚ 30କେ ଆମେ ପ୍ରତିବର୍ଷ ତାଙ୍କର ସହିଦ ଦିବସ ପାଳନ କରସୁଁ। ଆଉ ଇ ଦିବସ ଅବସର ଥି ଆମେ କି ଛୁଆମାନଙ୍କୁ ନେଇକରି କମ୍ପିଟିସନ୍ କରାସୁଁ, ଆମର ସ୍କୁଲର ଛୁଆମାନଙ୍କୁ ତାକୁ ପ୍ରାଇଜ୍ ଦେସୁଁ। ତାର ବଦଲା ବ୍ଲଡ଼ କ୍ୟାମ୍ପ ମାନେ କରସୁଁ, ଯେମିତିକି ନିଷ୍ଠା ବୋଲି ଗୋଟେ ବ୍ଲଡ଼ କ୍ୟାମ୍ପ ଅଛନ୍, ଅର୍ଗାନାଇଜେସନ୍ଟେ ଅଛନ୍, ତାକର ଥ୍ରୁରୁ ବ୍ଲଡ଼ କ୍ୟାମ୍ପଟେ କରସୁଁ। ଆଉ ତାର ବଦଲା ଆମେ ଗୋଟେ ନୂଆ ଜିନିଷଟେ ଷ୍ଟାର୍ଟ କରୁଛୁ, ଯେନ୍ଟାକି ଯେନ୍ ଗରିବ ଛୁଆମାନେ ପାଠ ପଢ଼ି ନା ପାରବାର୍, ପଇସା ପତ୍ର ଅଭାବ ହଉଛି କି ଏଇଟା ହଉଛି, ତାହାକୁ ଆମେ ଯାଇକରି ବହି ପତ୍ର ଖାତା ଏଇଟା ଦଉଛୁ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଟ୍ୟୁସନ୍ ଫିଜ୍ ବି ଆମେ 5 ମାସର ହଉ 6 ମାସର ହଉ ଯାରଟା ଯେତେ ହେଇପାରିଲା ଆମେ ପ୍ରଦାନ କରୁଛୁ। ଆଉ ତାଙ୍କର ସ୍ମୃତି ଲାଗି ଗୋଟେ ଆମେ ସ୍ମୃତି ପୀଠଟେ କହିଛୁ, ସହିଦ ସ୍ମୃତି ପୀଠ, ଯେନ୍ଟାକି ଆମର ଗାଁରେ ଅଛି। ଆଉ ତାଙ୍କର ଷ୍ଟାଚୁ ଉପରେ ବି ବହୁତ କାମଟେ ଷ୍ଟାର୍ଟ ହେଇଛି, ଏଇଟା ଲକଡାଉନ୍ ଲାଗି ନାଇଁ ହେଇପାରବା। ଆଉ ପହଲା ବାର୍ଷିକୀରେ ତାଙ୍କର ହେଲା 2017କେ ଆମେ ଗୋଟେ ଏଇଟା ବହିଟେ ଏଇଟା ପବ୍ଲିଶ କରିଥିଲୁ, ସହିଦ ସ୍ମରଣ ବୋଲିକରି, ଯେମିତିକି ତାଙ୍କର ଉପରେ ଥିବା ଲେଖା ମାନେ, ତାଙ୍କର ଜୀବନୀ ଆଉ ତାଙ୍କର କେତେଟା ଫଟୋକେ ନେଇକରି ପବ୍ଲିଶ କରାହେଇଥିଲା। ଏଇ କାମ ମାନେ କରୁଛୁ। ଆଉ ବି ଯେତେ ହେଇପାରବା ତାଙ୍କର ନାଁକେ ବଢ଼ାବାର୍ ଲାଗି ଆଉ ବି ଯେତେ କାମ ହେଇପାରବା ସମାଜର ହିତରେ ସେ କାମ ମାନେ କର୍ମୁ ବୋଲି ଭାବିଛୁ।
ଆପଣମାନେ ତ ଶୁଣୁଥିଲେ ତାଙ୍କର ଫ୍ୟାମିଲି ଆମକୁ କେତେ ସୁନ୍ଦର ଭାବେ ତାଙ୍କର ଜୀବନୀ ବିଷୟରେ ବତାଲେ। ତ ଏଇଟା ଗୋଟେ ବହୁତ ଗୌରବର କଥା ହେ କି ଆମର ଦେଶର ଲାଗି ସେ ଜୀବନ ଦେଇଛନ୍। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା।